ଆସୁଛୁ।
ଏ ଭଗବାନ!
ତିନି ଥର ଆସିଛୁ। ଥରେ ଯିବା ବୋଲି କହିକି ରାତି ହେଇଗଲା, ପଳେଇଲେ। ଆଉ ଥରେ ସେଦିନ ଆସିଲେ ତମକୁ ଦେଖିକି ପୁଣି ସେ ପାଖକୁ, ମୁଁ ପାଖକୁ କହିଲି ଆସ ଯିବା।
ଆଜ୍ଞା, କଣ ଟିକେ କଣ କରିବେ ଆଜ୍ଞା? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ଆପଣମାନଙ୍କୁ ଯେମିତିଆ କହିଥିଲି, ତ ମୋର ଏ ବର୍ଷ ମୁଁ ନୂଆ ଡ୍ରେସ୍ ଆଣୁନାହିଁ। ଆଉ ଥରେ ବି କହିଦେଉଛି, ମାନେ କଞ୍ଜୁସ ପାଇଁ ନୁହେଁ, ମୁଁ ଆଣୁନାହିଁ ଯେହେତୁ ଚିନ୍ତା ବହୁତ ଅଛି ଯେ ଏବେ ପ୍ୟାଣ୍ଟ ସାର୍ଟ, ସେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିବା ସେ ବୟସ ଆଉ ନାହିଁ। ତ କିଛିଟା ଆମେ ସେଭିଂ କରିବା ବୟସ ଏବିକା, ଯେ ଏଇ ଟାଇମ୍ରେ ଆମେ ବର୍ତ୍ତମାନ ଯଦି ଆମେ ବୁଲାବୁଲି କରିବା, ବୟସ କରିବା, ତାହେଲେ ଭବିଷ୍ୟତ ହେଉଛି ପୁରା ଅନ୍ଧାର ହେଇଯିବ। ତ ସେଇ ଲାଗି ଦେଖନ୍ତୁ, ଆଜି ହେଉଛି ମୁଁ ଗୋଟେ ମୋ ପୁରୁଣା ଡ୍ରେସ୍ ଯେମିତିକା ପିନ୍ଧିବା କଥା ପିନ୍ଧିଛି। ଆଉ ମୋର ତ ଗାମୁଛା ଯେମିତି ଆମେ ପୁରା ଦେଶୀ ଟୋକା ଭଳିଆ ଗାମୁଛା ଖଣ୍ଡେ ପକେଇକି ଆଜି ମୁଁ ମାର୍କେଟିଂ କରିବା ପାଇଁ ବର୍ତ୍ତମାନ ମୁଁ ଆସିଥିଲି। ବର୍ତ୍ତମାନ ସାଙ୍ଗମାନେ, କ'ଣ ହେଇଛି ଜାଣିଛନ୍ତି ନା? ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥାଟା ଆପଣମାନଙ୍କୁ କହିତେ ଭୁଲି ଯାଇଛି। ମୁଁ ଯେହେତୁ ପଳେଇ ଆସିଛି ଆଜି ଟିକେ କାମରେ, ଟିକେ ବାହାରକୁ ଟିକେ ପଳେଇ ଆସିଛି। ଆମର ଭଦ୍ରକରୁ ଦୁଇ ଭାଇ ଆସିଥିଲେ ନା, ଭାଇ କି ବୋଧେ ସ୍ୱାମୀ ସ୍ତ୍ରୀ ବୋଧେ, ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି। ଭାଇ ଆମର ଯେହେତୁ ବାଲେଶ୍ୱର ଆସିଛନ୍ତି, ତ ମୋତେ ବହୁତ କଷ୍ଟରେ କଣ୍ଟାକ୍ଟ ନମ୍ବର ପାଇକି ମୋତେ କହିଲେ, ଭାଇ ଆଜି ଯାହା ବି ହଉ ଟିକେ ଦେଖା କର। ବହୁତ ଥର ଆସିକି ଭାଇ ମୋର ଘୁରି ହେଇଛନ୍ତି। ତ ସେଇ ଲାଗି ହେଉଛି ମୁଁ ବର୍ତ୍ତମାନ ଦେଖନ୍ତୁ ଗୋଟେ ଜାଗାରେ ଲୋକେସନରେ ଛିଡ଼ା ହେଇଛି। ବହୁତ ସୁନ୍ଦର ଲୋକେସନଟା। ତ କେଉଁ ଲୋକେସନଟା ଆପଣମାନେ ନିହାତି କମେଣ୍ଟ କରି କହିବେ ଯେ କେଉଁ ଜାଗାଟା ଏଇଟା। ଦେଖନ୍ତୁ, ତ ମୁଁ ଏଇ ଜାଗାକୁ ଭାଇଙ୍କୁ କହିଛି ଯେ ଭାଇ, ତୁମେ ଏଇ ଜାଗାକୁ ଆସ, ମୁଁ ଏଇ ଜାଗାରେ ୱେଟ୍ କରିଛି। ତ ଭାଇ ଆସୁଛନ୍ତି, ତାପରେ ଆସିଲା ପରେ ମୁଁ ଆପଣଙ୍କ ସହିତ ତାଙ୍କ ସହିତ ମିଟ୍ କରେଇବି ଯେ କେତେ କଷ୍ଟରେ ସେ କ'ଣ କେମିତି କ'ଣ ସେ ଆସିଛନ୍ତି। ମୁଁ ଆପଣଙ୍କ ସହିତ ସିଓର ଭେଟ କରିବି। ସାଙ୍ଗମାନେ, ବର୍ତ୍ତମାନ ହେଉଛୁ ଆମେ ଯିବାକୁ ପଡ଼ିବ। ବର୍ତ୍ତମାନ ଆଗରୁ ଆଉ ଗୋଟେ ଛକ ଅଛି, କୁରୁଡ଼ା ଛକ। ତ ଯେହେତୁ ଭାଇ ହେରିକା ପଳେଇଛନ୍ତି ଆଗକୁ ଟିକେ, ସେ ଜାଣିପାରିଲେନି ଠିକ୍ ଜାଗା। ଏଇ ଜାଗାରେ ଥିଲି ମୁଁ, କିନ୍ତୁ ଭାଇ ହେରିକା ଟିକେ ପଳେଇଛନ୍ତି, ଯେହେତୁ ଟିକେ ଆଗକୁ ଟିକେ ପଳେଇଛନ୍ତି, ବର୍ତ୍ତମାନ ମୁଁ ଟିକେ ତାଙ୍କ ପାଖକୁ ମୁଁ ଯିବା ପାଇଁ ପଡ଼ିବ। ମୁଁ କହିଲି, ଭାଇ ସେଇଠି ରୁହନ୍ତୁ, ମୁଁ ଯାଉଛି, ଆପଣ ଆଉ ଆସନ୍ତୁନି। ଯେହେତୁ ସିଏ ଦୂରରୁ ଆସିଛନ୍ତି, ବାଟ ପାଇବେନି। ଚାଲ ଚାଲ। ହଁ, ଆରେ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟାର ନା, ମୁଁ କେତେ କଷ୍ଟରେ ଆସୁଛି। ମୁଁ ଟିକେ କାମରେ ଟିକେ ପଳେଇ ଆସିଥିଲି। ଆମର ଟିକେ
ଚାଲ ଯିବା, ସେ ଭିଡ଼ ଥାଉ।
ନା, ଆସିବି।
ଆମେ ଆଉ ଥରେ ଆସୁ।
ମୁଁ ଗୋଟେ ମୁଁ କହିଲି ନା, ମୁଁ କାମ ଯିବୁ, ସେ କହିବେ ହଁ, ଆର ଇଏ ହେଇଗଲାଣି, ଇଏ ହେଇଗଲାଣି। ହଁ, ଭାଇ ପୁରା ଆମର ପୁରା ବହୁତ ନର୍ଭସ ଅଛନ୍ତି। ଭାଇ ଭାଉଜ ଆମର ପୁରା ବହୁତ ନର୍ଭସ ଅଛନ୍ତି। କେତେ ଥର ପରେ ହଉଛି ଭାଇ ଭାଉଜ ଆମର ଦେଖା ପାଇଛନ୍ତି ଆଜି, ଆପଣମାନେ ଜାଣିବେ।
ଆମେ ତିନି ଥର ଆସିଛୁ।
ଏ ଭଗବାନ!
ତିନି ଥର ଆସିଛୁ। ଥରେ ଯିବା ବୋଲି କହିକି ରାତି ହେଇଗଲା, ପଳେଇଲେ। ଆଉ ଥରେ ସେଦିନ ଆସିଲେ ତମକୁ ଦେଖିକି ପୁଣି ସେ ପାଖକୁ, ମୁଁ ପାଖକୁ କହିଲି ଆସ ଯିବା, ଭିଡ଼ ଅଛି, ଡିଷ୍ଟର୍ବ କରିବାନି କହିକି ପଳେଇ ଆସିଲେ। ହଁ।
ମୋ ଲାଗି ଦେଖନ୍ତୁ, ଭାଇ ଭାଉଜ ଗୋଟେ ଆଣିଛନ୍ତି ଡେରି ମିଲ୍କ। ଯେହେତୁ ମୁଁ ଚକୋଲେଟ୍ ଖାଏନି, କିନ୍ତୁ ଆଜି ମୁଁ ଖାଇବି। ଭାଇ ଭାଉଜ ଆମର ପୁରା ନର୍ଭସ ଅଛନ୍ତି, ବହୁତ ନର୍ଭସ। ତାଙ୍କ ଚେହେରାରୁ ଜାଣିପାରୁଥିବେ। ଆଇଲେ କେତେବେଳେ?
ମୁଁ ଆଇଲିଣି ସକାଳୁ 5ଟା ଖଣ୍ଡେ।
ମତେ ତ ଭାଇ କହିଲେ ଯେ ଘର ନମ୍ବର ଦେଇଦେଲେ। ମୁଁ ଦିଏ ନମ୍ବର ସମସ୍ତଙ୍କୁ ଦିଏ। ଦୋକାନ ହଁ। ଆଜ୍ଞା। ରହିଲା।
ଆସିଲେ ଦୋକାନ ପାଖକୁ ଭାଇ, କଣ ତମେ ଗୋଟେ ନର୍ଭସ ହେଇଯାଉଛ?
ନର୍ଭସ ଅଛି ଯିବା ପାଇଁ।
ଦୋକାନ ପାଖକୁ କେତେ ଲୋକ ଆସୁଛନ୍ତି, ଠିଆ ହେଇକି ତିନି ଜଣ।
ଭାଇଙ୍କର କିନ୍ତୁ ବହୁତ ଭଲ ଭିଡ଼ିଓ ମୁଁ ଦେଖେ, ସେ ଶାଗ ରାନ୍ଧୁଥିଲେ।
ହଁ, ପୁରା ଭିଡ କଣ ହେଇଥିଲା?
କଣ କରିବି ନା, ଏ ଝିଲି ହେଇଥିଲା। ଦିନ ହଉଛି ମୋ ସହିତ ବି ଆଉ ଗୋଟେ ପିଲା ଥିଲା, ତାର ମୋର ପଡିଗଲେ। ମାନେ କଣ, ରାତିରେ ଆମେ ଦୋକାନ ବନ୍ଦ କରିକି ଆସୁଛୁ, ଆମ ରାସ୍ତା ଟିକେ ବହୁତ ଖରାପ।
ହଁ, ସେଟା ପୁରା ପୁରି ସରୁ ଭଳିଆ ଗଳି ହେଇଛି।
ଇଏ ଚାଲି ଚାଲି ରାତିରେ ତାର ନେଇକି ଆସୁଛନ୍ତି, ଆଉ ସିଏ ତ ନେଇକି ଆସିଲେ, ଇଏ ମୋ ଆଡକୁ ତ ନେଇ ଆଇଲେ, ମାନେ କୁଟା କୁଟି କରୁନାହାନ୍ତି। ଆଉ ମୁଁ ଯୋଉ ଯାଇଥିଲି ଇଏ ପଡିବ ଗାଡି ଇଏ।
ଆପଣ ବାପା ମା କହୁଛନ୍ତି ବାପା।
ମୋର ଏଇଠି ବହୁତ ଷ୍ଟୋରି ଭାଇ, ବହୁତ ଷ୍ଟୋରି ଅଛି। ହଁ, ନିହାତି। ଦିଦି ହେରିକା ଆମର ପଳେଇଗଲେ କି ମୋର ଟିକେ ହାଇ ଟିକେ କହିଦେ ଭାଇ, କେମିତି ଲାଗିଲା, କେମିତି ଖୁସି ନା?
ଖୁସି, ବହୁତ ଖୁସି।
ଭାଇଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ନା, ଆଉ ଯୋଉ କୁହନ୍ତି ଯେ ଗୋଟେ ଗୋଟେ କ୍ରିଏଟର ଗୋଟେ ଗୋଟେ ନାହାନ୍ତି ଯେ ରିଲ୍ ଲାଇଫ ର ଅଲଗା, ରିଅଲ ଲାଇଫ ର ଗୋଟେ ଇଗ୍ନୋର ନାହାନ୍ତି।
ଅଲଗା ନା, ହଁ।
ବହୁତ ଲୋକ ଅଛନ୍ତି। ମୁଁ ବି ଏବେ ଏବେ ବି ମିଶିଛି କିଛି ଲୋକଙ୍କ ସହିତ, ଯେଉଁମାନେ ବି କ୍ରିଏଟର, ବଡ ବଡ କ୍ରିଏଟର, ମାନେ ସାମ୍ନାରେ ଗୋଟେ ରିଲ୍ ଲାଇଫ ର ଗୋଟେ ଅଲଗା, କିନ୍ତୁ ତାଙ୍କ ପାଖକୁ ଗଲାବେଳକୁ ତାଙ୍କର ଗୋଟେ ଭଙ୍ଗୀ, କଥାବାର୍ତ୍ତା ଟିକେ ଠିକ ଠାକ ନୁହଁ। ଆମ ଲାଇଫରେ ଯଦି ଆମେ ସେମିତି ଯେହେତୁ ଆମେ ଦୁଃଖ ଦେଖି ଆସିଛୁ।
ଆପଣ ମତେ ଦିଦି କହୁଛନ୍ତି, ମୁଁ ସାନ।
ନା, ସାନ କଣ, ସାନ ବଡ ସାନ ବଡ ସେଥିରେ କିଛି ନାହିଁ, ଯେମିତି ସମ୍ମାନ ଦେବ ସେମିତି ସମ୍ମାନ ପାଇବେ।
ମୋର 25 ଏକ।
ଆଉ ୟାଠୁ ବଡ ଜିନିଷ ମୁଁ 17-18 ବର୍ଷ ଛୁଆକୁ ପ୍ରିୟ ଭାଇ, ସେମାନେ ସେତିକି ବହୁତ ଭଲ ପାଆନ୍ତି।
ହଁ। ହଁ।
ହଁ, ଭାଇ ଆମର ବହୁତ ଦୂରରେ ଯିବେ, ସିଏ ଯାଆନ୍ତି। ଭାଇ ଆଉ ଥରେ ଆସିଲେ ଆଉ ଥରେ ମୁଁ ଆପଣଙ୍କ ସହିତ, ମୁଁ ଭାଇଙ୍କୁ ମକା କହିବି। ଭାଉଜ ବହୁତ ଭାଉଜଙ୍କର ବହୁତ ଇଚ୍ଛା ମକା ଖାଇବା ପାଇଁ, କିନ୍ତୁ ଯେହେତୁ କାମ ସହ ସମୟ ଅଭାବ, ସେଇ ଲାଗି ହଉଛି ଭାଉଜ ଖାଇପାରିଲେନି।
କହିଲି ଯିବି ବୋଲି।
ଆଉ କେବେ ନେକ୍ସଟ ଟାଇମ ବାଲେଶ୍ୱର ଆସିଲେ ଭାଉଜଙ୍କୁ ନିହାତି
ସ୍ପେଶାଲ ମକା ତମ ଖାଇବା ହେଲା।
ବାଏ।
ଆଜ୍ଞା। ଭାଇ ପହଞ୍ଚିକି କଲ୍ କରିବେ। ପୂଜାରେ ଯାଉ, ଗୋଟେ ଗଣେଶ ପୂଜାରେ ଗୋଟେ ଭେଟ ହେଇଗଲା, ଭାରି ଖୁସି ହେଲା। ହଁ ଭାଇ, ପହଞ୍ଚି ମତେ ନିହାତି କଲ୍ କରିକି ଜଣେଇବେ, ନହେଲେ ମୁଁ ଏଠି ପୁରା ଟେନସନ୍ ଲାଗିବି, କାହିଁ ପହଞ୍ଚିଲେ ଭାଇ ଭାଉଜ ଆଉ କଲ୍ କଲେ। ହଁ।
ଦୁଃଖରେ ହେଲେ ବି ହସିକି।
ହଁ, ଜୀବନଟା ଆଉ କିଛି ନାହିଁ। ଆଜ୍ଞା, ପହଞ୍ଚିକି କଲ୍ କରିବେ ଆଜ୍ଞା। ଭାଇ ଭାଉଜ ଆମର ପୁରା ବହୁତ ପୁରା ନର୍ଭସ ହେଇଛନ୍ତି, ଯେହେତୁ ସେ ଦେଖିପାରୁଥିବେ, ମାନେ ଏତେ ଖୁସି ହେଇଛନ୍ତି, ମାନେ ପୁରା ନର୍ଭସ ହଉଛନ୍ତି, ମାନେ ତାଙ୍କ ପାଟିରୁ ଯେଉଁଟା ପୁରା ଟୋଟାଲି ସାଉଣ୍ଡଲେସ୍ ସେଟା। ମାନେ ମୁଁ ବି ନିଜକୁ ବି ମୁଁ ବି ନର୍ଭସ ହେଇଯାଇଥିଲି। ମୁଁ କଦାପି ଏମିତିଆ କେଉଁଠି ଫାର୍ଷ୍ଟ ଟାଇମ୍ ଏଇଟା ହଉଛି ମୋ ସହିତ ଘଟିଛି, ଯେଉଁ ମୁଁ ଦୋକାନ ପିରିୟଡ଼କୁ ଛାଡ଼ିକି ବାହାରେ ଆସିକି ଆଜି ଭେଟ କରୁଛି। ଗୋଟେ ଗଣେଶ ପୂଜା ଦିନରେ ଭାଇ ଭାଉଜ ଆମର ବି ବହୁତ ଖୁସି ଅଛନ୍ତି। ବହୁତ ବୁଝିପାରୁଥିବେ, ଜଣଙ୍କ ଲୋକ ଯେଉଁ ମନର ମିତ୍ର, ଯେଉଁମାନେ ଯିଏ ଯାହାକୁ ଅଧିକ ଭଲ ପାଉଥିବେ, ସେ ଲୋକ ଯେତେବେଳେ ହଠାତ୍ କିନା ଗୋଟେ ଦେଖା ହେଇଯାଏ ନା, ଆପଣ କଣ ମୁଁ ବି ହେଲା ବି ମୁଁ ବି ନର୍ଭସ ହେଇଯିବି। ବର୍ତ୍ତମାନ ସାଙ୍ଗମାନେ ବହୁତ ମତେ ବି ଖୁସି ଲାଗିଲା। ବର୍ତ୍ତମାନ ମୁଁ ଆଉ ଗୋଟେ ଜାଗାକୁ ଯିବି, ଆଜି କ'ଣ ହଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି।